ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ସକାଳୁ ସକାଳୁ। ସକାଳର ସବୁ ନିତ୍ୟକର୍ମ ସରେଇକି ସିଲି ଆଉ ମୁଁ ଆସିଥିଲୁ ଶିବ ମନ୍ଦିରକୁ। ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ସକାଳୁ ସମସ୍ତେ ମନ୍ଦିର ପଳେଇ ଆସୁଛନ୍ତି। ଆଉ ଆମେ ଯେତେବେଳେ ମନ୍ଦିର ଆସୁଛୁ, ପୁରା ମନ୍ଦିର ପୁରା ଖାଲି ଥାଉଛି। ଲେଟ୍ରେ ଯେହେତୁ ଆସୁଛୁ, ଠାକୁରଙ୍କର ଆଳତି ଦର୍ଶନ ହେଇପାରୁନି। ସେଥିପାଇଁ ସିଲି ଆଉ ମୁଁ କଥା ହେଉଥିଲୁ ଯେ ନେକ୍ସଟ ଡେ ପରଠୁ ଆମେ ପୁରା ସକାଳୁ ଉଠିକି ମନ୍ଦିର ଆସିବା ଆଉ ଠାକୁରଙ୍କର ଆଳତି ଦର୍ଶନ କରିବା। ମନ୍ଦିରରୁ ଫେରିବା ପରେ ସିଲି ଆଉ ମୁଁ ଜଳଖିଆ ବନାଉଥିଲୁ ଏଠି। ତ ସକାଳର ଜଳଖିଆରେ ପରଟା ସହିତ ଚା, ଆଉ ମୋର ପରଟା ସହିତ ଚା ବହୁତ ଫେଭରେଟ୍। ତ ଏଠି ସିଲି ଏଠି ଚା ପ୍ରସ୍ତୁତ କରୁଥିଲା ଆଉ ତା ସାଙ୍ଗରେ ମୁଁ ଏଠି ବେଲିକି ପରଟା ବି ତିଆରି କରୁଥିଲି। ତାପରେ ରୋଷେଇବାସ ସରିଲା ପରେ ଦୁଇ ଜଣ ଯାକ ବ୍ରେକଫାଷ୍ଟ କରିଦେଇଥିଲୁ। ତାପରେ ଛାତ ଉପରକୁ ଯାଇଥିଲି ତୁଳସୀ ଚଉରାକୁ ଭଲ ଭାବରେ ଟିକେ ସଫା କରିଦେଇକି ଝୋଟି ଟିକେ ଦେବା ପାଇଁ। ଆଉ ବହୁତ ଦିନ ହେଲା ଯେ ଜୋରରେ ବର୍ଷା ହେଉଛି ବୋଲି ଛାତ ସବୁ ଶିଆଳି ହେଇଯାଇଥିଲା। ତ ସବୁ ଚଉରା ମୂଳ ସାଇଡ଼୍ ଯାକ ପୁରା ଭଲ ଭାବରେ ସଫା କରିସାରିଲା ପରେ ତାକୁ ଗେରୁରେ ଲିପି ଦେଇକି ବହୁତ ବଢ଼ିଆ ସେ ଝୋଟି ବି ଦେଇ ଦେଇଥିଲି। ବହୁତ ଭଲ ଭାବରେ ଚଉରା ମୂଳଟାକୁ ସଫା କରିକି ଝୋଟି ଦେଇ ସାରିବା ପରେ ଆସିବାର 45 ମିନିଟ୍ ପରେ ଏତେ ଜୋରେ ବର୍ଷା ହେଇଥିଲା ଯେ ଦେଇଥିବା ଝୋଟି ସବୁ ଲିଭି ଯାଇଥିଲା।